ବିରକ୍ତ ଲାଗେ, ବିରକ୍ତ। ଆଉ ଥରେ, ଆଉ ଥରେ ଯଦି ତୋ ମୁହଁରୁ ମୁଁ ମା ଡକଟା ଶୁଣିଛି ନା, ତାହେଲେ ସତ କହୁଥିଲି ଡାହାଣୀ ମମତା, ଆଉ ଥରେ ଯଦି ତୋ ମୁହଁରୁ ମୁଁ ମା ଡକଟା ଶୁଣିଛି ନା, ତାହେଲେ ସତରେ ମୁଁ ତୋ ତଣ୍ଟି କଣା କରି ପୁରାପୁରି ରକ୍ତ ପିଇଦେବି। ସେଇଠି ଚୁପଚାପ ଠିଆ ହ ମନ୍ଦିରେ, ଚାଲି ଆସିଲା ସଫେଇ ଦବାକୁ। ଆଉ ଶୁଣବେ, ମନେ ରଖ, ମନେ ରଖବେ, କାହିଁକି ତୁ ମତେ ମା ବୋଲି ଡାକିବୁନି ଜାଣିଛୁ?
କାହିଁକି ମା, କାହିଁକି?
ତାହେଲେ ଶୁଣଲୋ, କାହିଁକି ନା, କାହିଁକି ନା ତୁ ମୋ ନିଜ ଝିଅ ନୁହେଁ ବା, କି ମୁଁ ତୋ ନିଜ ମା ନୁହେଁ ଲୋ। ମୁଁ ତୋ ସଉତୁଣୀ ମାନେ ସାବତ ମା। ସେଥିପାଇଁ ନା, ସେଥିପାଇଁ ନା ତୁ ମତେ ଜମାରୁ ବି ମା ବୋଲି ଡାକି ପାରିବୁନି। ଆଉ ଥରେ, ଆଉ ଥରେ ଯଦି ତୋ ମୁହଁରୁ ମୁଁ ମା ଡକଟା ଶୁଣିଛି ନା, ତାହେଲେ ସତ କହୁଥିଲି ଡାହାଣୀ ମମତା, ସତରେ ମାରୁ ମାରୁ ମୁଁ ତୋତେ ପୁରା ଜୀବନରୁ ଶେଷ କରିଦେବି। ଚାଲି ଆସିଲା ଡାହାଣୀ ମା ଡାକିବାକୁ, ମା ମା ଡାକୁଛି ମା।
ଏ ଈଶ୍ୱର, ଏଇ କି ତୁମ ସୁବିଚାର? ଏ ଆକାଶ,
ହଁ,
ଅଛି ପରମସ୍ତକେ ମୋହର।
ଆରେ ମରିଯା, ଚୁପ୍ କର।
ଫାଟି ଯାଉ ବସୁନ୍ଧରା, ସବୁଦିନ ପାଇଁ ଲୁପ୍ତ ହୋଇଯାଉ ଏ ମମତାର ନା।
ଆରେ ଲୁପ୍ତ ହେଇଯାବେ, ତୁ ମରିଯା ଲୋ, ମରିଯା।
ମୁଁ ଜାଣେ ମା,
ହଁ
ମୁଁ ଜାଣେ କି ଆପଣ ଅଛନ୍ତି ମୋ ସାନ ମା,
ହଁ
ଆପଣ ଅଛନ୍ତି ମୋ ସାବତ ମା।
ହଁ ଲୋ,
ମା,
ହଁ
ଏଥିରେ ମୋର କଣ ଭୁଲ ଅଛି ମା?
ଇମା।
ଏନ୍ତୁଡ଼ି ସାଲରୁ ମୋ ମା ମତେ ଛାଡ଼ି ଆର ପାରିକୁ ସେ ଚାଲିଗଲେ।
ଆରେ ଭଲ ହେଇଛି, ତୁ ବି ଚାଲି ଯାଉନୁ କାହିଁକି ଡାହାଣୀ? ଚାଲି ଆସିଲା ମା ଡାକିବାକୁ ମା।
ମୁଁ ଏଇଟା ବି ଜାଣେ ମା
ହଁ
କି ମୋର ଦିଟା ମା ଅଛି।
ଇମା।
ମୁଁ ତ ଛାଡ଼ ମଣିଷ ଜାତିଟା,
ହଁ
ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ବି ଦିଟା ମା ଥିଲେ। ଗୋଟେ ହଉଛି ଦେବକୀ, ଆଉ ଗୋଟେ ହଉଛି ଯଶୋଦା।
ହଁ ଲୋ।
ଦେବକୀ ଗର୍ଭରେ ସେ ଜନ୍ମ ଲାଭ କରିବା, ଯଶୋଦା କୋଳରେ ସ୍ନେହ ମମତା ପାଇ। ଠିକ ସେମିତି ମୁଁ ବି ଆପଣଙ୍କ ପାଦ ତଳେ ସେବା କରି ଦିନ ଯାଉଛି, କେବଳ ସେଇ ସ୍ନେହ ମମତା ପାଇଁ ମା, କେବଳ ସେଇ ସ୍ନେହ ମମତା।
ଆରେ ଚୁପ୍ କରବେ, ଚୁପ୍ କର କହିଲି ପରା ଡାହାଣୀ। ହଇଲେ ଏ ଡାହାଣୀ ମମତା, ହଇଲେ ତୁ ଯେତେ ଚେଷ୍ଟା କଲେ ମଧ୍ୟ ଏ ପଦ୍ମାବତୀର ସ୍ନେହ ମମତା ପାଇପାରିବୁନି ଲୋ। ଆଉ ବାକି ରହିଲା ସେ ପୋଥି ପୁରାଣ କଥା, ସେ ପୋଥି ପୁରାଣ ମତେ ଶୁଣାନା ଲୋ, ସେ ପୋଥି ପୁରାଣ ମୁଁ ଶୁଣିବାକୁ ଚାହେଁ ନା। ହଇଲେ ଏଇ ଡାହାଣୀ ମମତା, ହଇଲେ ଏ ତୁ କଣ ସତରେ ମତେ ଏତେ ଭଲ ପାଉ? ହଇଲେ ଏ ତୁ କଣ ସତରେ ମତେ ଏତେ ଭଲ ପାଉ? ସେଇଠି ଚୁପଚାପ ଠିଆ ହ ମନ୍ଦିରେ, ଦେବି ତ ଗୋଟେ। ହଇଲେ ଏଇ ଡାହାଣୀ ମମତା, ହଇଲେ ଏ ମୁଁ ତ ଦେଖୁଛି, ମୁଁ ତ ଦେଖୁଛି ମାଟା ବେଗୁ ତୋ ପ୍ରେମଟା ଉଛୁଳି ପଡିଛି ଦେଖେ। ଆରେ ଏଇ ଦେଖିବେ, ଏଇ ଦେ, ଏ ଘର କାର୍ଯ୍ୟ କାମ କଣ ତୋ ବାପ କରିବା ନା ତୋର ସେ ମରି ଯାଇଥିଲା ମା? ଆରେ ଦେ ଘର ଓହ୍ଲା, ବାସନ ମଜା, ଲୁଗା ସଫା କରା, କେତେ କଣ କାମ ବାକି ପଡ଼ିଥିଲା ଲକ୍ଷ୍ମୀ ମମତା। ଏ ଘର କାର୍ଯ୍ୟ କାମ କରି ତୁ ବାପ କରିବ ନା ତୋର ସେ ମରିଯାଇଥିଲା ମା? ଆଜି ମୁଁ ତୋତେ ଛାଡ଼ିବିନି ଲୋ। ଆଜି ମୁଁ ତୋତେ ଯାଇ ସତରେ ମାରି ମାରି ଘରୁ ବିଦା କରି ନ ଦେଇଛି ନା, ତାହେଲେ ମୋ ନାଁ ବି ପଦ୍ମାବତୀ ନୁହଁ ବେ। ହଇଲୋ ଏ ଡାହାଣୀ ମମତା, ହଇଲୋ ଏ ଦୁନିଆର ସମସ୍ତେ କହନ୍ତି ମୁଁ ତୋତେ ଭଲ ପାଏ ବୋଲି। ରେ ନା ଲୋ ନା ନା ନାଇଁ, ମୁଁ ତୋତେ ଭଲ ପାଏନି ବେ, ମୁଁ ତୋତେ ଘୃଣା କରେ, ଘୃଣା ଘୃଣା। ଆରେ ଉଠବେ, ଉଠ କହିଲି ପରା। ହଇଲୋ ଏ ଡାହାଣୀ ମମତା, ହଇଲୋ ଏ, ଆଜି ମୁଁ ତୋତେ ଛାଡ଼ିବିନି ଲୋ। ଆଜି ମୁଁ ତୋତେ ସତରେ ମାରି ମାରି ଘରୁ ବିଦା କରି ନ ଦେଇଛି ନା, ତାହେଲେ ସତରେ ତୁ ମତେ ଚିହ୍ନିବୁ। ଆରେ ବେ, ଏଇ କ୍ଷଣି ମୋ ଘରୁ ବାହାରି ଯା, ଆରେ ଯା ବେ।
ଗାନ୍ଧୀଙ୍କ ଆଦର୍ଶ ଭୁଲି ଏ ମଣିଷ, ଦେହ ଗଡୁ ଗଡୁ ସାଜେ ମାଙ୍କଡ଼। ରାମ ରାଇଜରେ ରାବଣ ବେଶରେ ଲକ୍ଷ୍ମଣ ଭାଙ୍ଗୁଛି ସୁନା ସଂସାର। ଫିକା ପଡ଼ିଯାଏ ଅହିଂସାର ରଙ୍ଗ, ରକତ ବି ଏଠି ହୁଏ ଦୁଇ ଭାଗ। ଏ ନାଟକ ଦେଖି ତୁମରି ଓଠରୁ, ଏ ନାଟକ ଦେଖି ତୁମରି ଓଠରୁ ଲିଭିଯିବ ସବୁ ହସ। ଈଶ୍ୱର ଦେଖିବ ଆସ, ହେ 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 ଈଶ୍ୱର ଦେଖିବ ଆସ।
ପଦ୍ମାବତୀ, ଏ ଘରେ କଣ ଚାଲିଛି ପଦ୍ମାବତୀ?
କିଛି ନାହିଁ ସ୍ୱାମୀ, ଏ ତମ ଝିଅମାନେ ଖେଳିବାକୁ ଯାଇଥିଲେ।